ଉତ୍ତରପ୍ରଦେଶର ବାରାଣାସୀରେ ତିଆରି ହେବ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ। ଏହାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମହାଦେବ ଶିବଙ୍କ ଉଦ୍ଦେଶ୍ୟରେ ଏ ଷ୍ଟାଡିୟମ ନିର୍ମାଣ କରାଯିବ। ଷ୍ଟାଡିୟମର ଶିଳାନ୍ୟାସ ଅବସରରେ ମୋଦି କହିଛନ୍ତି, ଏବେ ଦେଶରେ ଏଭଳି ଏକ ଭାବନା ସୃଷ୍ଟି ହୋଇଛି, जो खेलेगा वही खिलेगा।
आकार के होंगे।
କାଶୀ ବିଶ୍ୱନାଥଙ୍କ ଘାଟ ଷ୍ଟାଇଲରେ ଏହି ଷ୍ଟାଡିୟମର ନିର୍ମାଣ କରାଯିବ।
मीडिया सेंटर डमरू के आकार वाला होगा।
ଏଥିପାଇଁ 450 କୋଟି ଟଙ୍କା ଖର୍ଚ୍ଚ ହେବ।
साथ ही बाबा भोलेनाथ के आध्यात्मिक चढ़ावे बेलपत्र को मुख्य भाग पर भक्त एक हार के रूप में प्रदर्शित किया जाएगा।
ଷ୍ଟାଡିୟମ ପାଇଁ 30 ଏକର ଜମି ୟୁପି ସରକାର ପ୍ରାୟ 121 କୋଟି ଟଙ୍କାରେ ଯୋଗାଇ ଦେଇଛନ୍ତି। ଷ୍ଟାଡିୟମ ନିର୍ମାଣ ପାଇଁ 330 କୋଟି ଟଙ୍କା ବିସିସିଆଇ ଦେବ ଏବଂ ଗଞ୍ଜାରୀଠାରେ ନିର୍ମାଣ ହେବାକୁ ଥିବା ଷ୍ଟାଡିୟମର ସୁନ୍ଦରତା ବୃଦ୍ଧି କରିବା ପାଇଁ ଡମ୍ବୁରୁ ଆକାରର କାଚ ଲାଗିବ।
स्टेडियम से जुड़ी प्रवेश सीढ़ियों को वाराणसी के घाट की सीढ़ियों की तर्ज पर बनाया जाएगा। जैसे कि माननीय प्रधानमंत्री जी का सदैव मानना है कि काशी का मिजाज है लगातार आगे बढ़ना, विकास को गतिमान रखना और अपनी ऊर्जा और उमंग से सबको प्रेरित करना।
ଷ୍ଟାଡିୟମର ଛାତ ଅର୍ଦ୍ଧଚନ୍ଦ୍ରାକାର ହେବାକୁ ଥିବାବେଳେ ଫ୍ଲଡ୍ ଲାଇଟ୍ ତ୍ରିଶୂଳ ଭଳି ରହିବ। କାଶୀ ବିଶ୍ୱନାଥ ଘାଟରେ ଯେଉଁଭଳି ପାହାଡ଼ ପାହାଚ ରହିଛି, ଠିକ୍ ସେହିପରି ହିଁ ଷ୍ଟାଡିୟମ ଭିତରେ ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯିବ। ଷ୍ଟାଡିୟମରେ ବେଲପତ୍ର ଆକାରର ମେଟାଲିକ୍ ଜିନିଷ ଲାଗିବ।
इसी कड़ी में काशी को मिलने जा रहा है अंतर्राष्ट्रीय क्रिकेट स्टेडियम, जो इस पूरे क्षेत्र के लिए नए अवसर और नई संभावनाएं सृजित करेगा।
କ୍ରିକେଟ ଷ୍ଟାଡିୟମର ଡିଜାଇନ୍ କାଶୀର ପ୍ରତିଛବିକୁ ଦର୍ଶାଇବ। ଷ୍ଟାଡିୟମରେ ଏକା ସଙ୍ଗରେ 30,000 ଲୋକ ବସିପାରିବେ ଏବଂ ସେମାନଙ୍କ ପାଇଁ ସମସ୍ତ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ଭିତରେ ଷ୍ଟାଡିୟମରେ କରାଯିବ। ବାରାଣାସୀ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ଆସନ୍ତା 2025 ଡିସେମ୍ବର ସୁଦ୍ଧା ମ୍ୟାଚ୍ ପାଇଁ ପ୍ରସ୍ତୁତ ହୋଇସାରିଥିବ ବୋଲି ମଧ୍ୟ କୁହାଯାଉଛି।
अभिवादन करते हैं, अभिनंदन करते हैं, स्वागत करते हैं।
ଏ ଷ୍ଟାଡିୟମରେ 7ଟି ପିଚ୍ ତିଆରି ହେବ।
स्वागत सौ सौ बार आपका, सौ सौ बार है अभिनंदन।
ଆଜି ଏଲ୍ଏନ୍ଟି ପକ୍ଷରୁ ଏହାର ନକ୍ସା ମଧ୍ୟ ଜାରି କରାଯାଇଛି।
काशी की तारीख में स्वर्णाक्षरों से लिखी जाएगी और एक बार पुनः
ଶିଳାନ୍ୟାସ ଅବସରରେ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର, ରବି ଶାସ୍ତ୍ରୀ, ସୁନୀଲ ଗାଭାସ୍କର, ଦିଲୀପ ଭେଙ୍ଗସରକର, ବିସିସିଆଇ ସଭାପତି ରୋଜର
बहनों, क्रिकेट कैसे जोड़ने का कारबार के क्रिकेट
स्टेडियम का
ବିନ୍ନି ଏବଂ ସମ୍ପାଦକ ଜୟ ଶାହା ଉପସ୍ଥିତ ରହିଥିଲେ। ବାରାଣାସୀ ଷ୍ଟାଡିୟମକୁ ନୂଆ ଶୈଳୀରେ ନିର୍ମାଣ କରିବାକୁ ଏଲ୍ଏନ୍ଟିକୁ ଦାୟିତ୍ୱ ଦିଆଯାଇଛି।
अभिध्वनित करें।
जनप्रतिनिधिगण, ये स्टेडियम न सिर्फ वाराणसी बल्कि पूर्वांचल के युवाओं के लिए एक वरदान जैसा होगा। ये स्टेडियम जब बनकर तैयार हो जाएगा तो इसमें एक साथ 30,000 से ज्यादा लोग बैठ करके मैच देख पाएंगे। देश का मिजाज ऐसा बना है कि जो खेलेगा वही खिलेगा।